ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶାବର_ଶ୍ରୀକ୍ଷେତ୍ର କୋରାପୁଟରେ ଘୋଷଯାତ୍ରା ପାଇଁ ରଥକାଠ ପୂଜାର୍ଚ୍ଚନା କରାଯାଇଛି। ପରମ୍ପରା ଅନୁସାରେ ରଥର ସିଂହାସନରେ ଲାଗୁଥିବା କାଠର ଏକ ପଟାକୁ ପୂଜା କରାଯାଇଛି। ଆଗାମୀ ଦିନ ଆରମ୍ଭ ହେବାକୁ ଥିବା ରଥ ନିର୍ମାଣରେ ଏହି ପଟାକୁ ବ୍ୟବହାର କରାଯିବ। ରଥ ନିର୍ମାଣ କରୁଥିବା ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ଏକ ନୂତନ କାଠ ପଟାରେ ଏକ ଅଷ୍ଟ ଦଳପଦ୍ମ ଖୋଦେଇ କରାଯାଇଥିଲା ଏବଂ ଯାହାକି ରଥ ନିର୍ମାଣ ବେଳେ ନନ୍ଦିଘୋଷ ରଥର ସିଂହାସନରେ ଲଗାଯିବ। ତେଣୁ ଆଜିଠୁ ଚନ୍ଦନ ଯାତ୍ରା ଆରମ୍ଭ ହେବା ସହିତ ପରିସର ଭିତରେ ଥିବା ବରାହ ନୃସିଂହ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପୂଜା ଏବଂ ନୀତି କରାଯାଇଛି।
ଆଜି ଯେଉଁ କାର୍ଯ୍ୟ ଆରମ୍ଭ ହୁଏ ଶୁଭ ହୁଏ, ମଙ୍ଗଳ ହୁଏ। ଏହି ଦୃଷ୍ଟିରୁ ଆମର ରଥଯାତ୍ରା ପାଇଁ ଯେଉଁ ରଥ ନିର୍ମାଣ ହୁଏ, ସେଥିପାଇଁ ଏଇ କାର୍ଯ୍ୟ ଆମର ଆଜି ଆରମ୍ଭ ହେଇଗଲା। ସେଥିପାଇଁ ରଥ କାଠ ପୂଜା ହେଲା, ହୋମ ହେଲା, ଲକ୍ଷ୍ମୀ ନୃସିଂହ ପାଖରେ ବି ହୋମ ହେଉଛି। ତେଣୁ ଆଜି ଜାଣିବାକୁ ପଡ଼ିବ ଯେ ରଥ ପାଇଁ ଶୁଭ ଦିଆଗଲା ଏ ଗୋଟିଏ। ଆଉ ଦ୍ୱିତୀୟରେ ହଁ, ଆଜି ଆରମ୍ଭ ହେଇଗଲା ଆଉ ଲକ୍ଷ୍ମୀ ନୃସିଂହ ପାଖରେ ହୋମ ହେଲା। ଆଜିଠାରୁ ମଧ୍ୟ ଚନ୍ଦନ ଯାତ୍ରା ଆରମ୍ଭ ହେବ।